ବାବୁନା, ବାବୁନା।
ହଁ ବୋଉ, କହ, କଣ ହେଲା?
ବାବୁନା, ଆଜି ତ ଅଜା ଆସୁଛନ୍ତି। ତାଙ୍କୁ ମାଗୁର ମାଛ ଖାଇବାକୁ ଭାରି ଭଲ ଲାଗେ। ତୋ ବାପା ତ ନାହାନ୍ତି, ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ତୁ ଗଲୁ ଗଲୁ, ବଜାରରୁ ମାଗୁର ମାଛ ଗୋଟେ ବଡ଼ ଦେଖିକି ନେଇ ଆସିବୁ।
ଅଜା ଆସୁଛନ୍ତି, ଭଲ ହେଲା ଆଉ। ହଉ, ତୁ ପଇସା ଦେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ମାଗୁର ମାଛ ଗୋଟେ ନେଇ ଆସିବି।
ହେଇ ନେ, ବଡ଼ ମାଛ ଗୋଟେ ଦେଖିକି ଆଣିବୁ।
ହଉ, ଠିକ ଅଛି।
ଆଜି ଆଇବେ ଘରକୁ ଅଜା, ସେ ଖାଇବେ ମାଗୁର ଭଜା।
ଭାଇନା, ମାଗୁର ମାଛ କେତେ ଟଙ୍କା?
ମାଗୁର ମାଛ? ମାଗୁର ମାଛ କିଲୋ 500 ଟଙ୍କା।
ମାଛ ବିକ୍ରି କରୁଛ ନା ସୁନା ବିକ୍ରି କରୁଛ? ଏତେ ଟଙ୍କା ମାଛ?
ଆଜ୍ଞା, ପୁରା ପିଓର ଆଉ ଓରିଜିନାଲ ମାଛ। ଏବେ ଏବେ ଗଡିଆରୁ ଧରିକି ଆଣିଲି ପୁରା।
ଓହୋ, ଆଉ ସମସ୍ତେ ଡୁପ୍ଲିକେଟ ଆଉ 3 ଦିନକା ପଚା ମାଛ ବିକ୍ରି କରୁଛନ୍ତି ଆଉ।
ହଁ, ମାଗୁର ମାଛ ମ କିଲୋ 100 ଟଙ୍କା ଯେ, ନେଇଯାଅ ରେ।
ହେ ହେ, ଦେଖିଲ, ମାଗୁର ମାଛ 100 ଟଙ୍କା। ଏ ମାଛ ନେଇଯାଅ, ତମ ଗାଁରେ ବିକ୍ରି କରିଦବ, ଏଠି କିଏ ନେବେନି। ଭାଇନା, ମାଗୁର କିଲୋ କେତେ ଟଙ୍କା?
ମାଗୁର ମାଛ 100 ଟଙ୍କା ଭାଇ, ପୁରା ଜିଅନ୍ତ ମାଛ ମ, କାଟିଦବ ରକ୍ତ ଭସ ଭସ ହେଇକି ବାହାରି ଯିବ।
ଆରେ ବା, ଏତେ ବଡ ମାଗୁର ମାଛଟା! ଆଜି ତାହେଲେ ଅଜା ବୁଢା ଖାଇକି ଖଟରେ ଘୁଙ୍ଗୁଡି ମାରିବ ଆଉ। ହେଲେ ଏତେ ବଡ ମାଗୁର ତମେ ମତେ କମ ପଇସାରେ ଦଉଛ? ନାଇଁ ନାଇଁ, ତୁମେ 200 ଟଙ୍କା ରଖ। ଏତେ ବଡ ମାଗୁର ଏତେ କମ ପଇସାରେ ନେଲେ ମୋ ବୋଉ ରାଗିବ। ନିଅ ଭାଇ ନିଅ, ତମେ 200 ଟଙ୍କା ରଖିଲ, ମତେ ମାଗୁର ଦିଅ।
ଆରେ, ଏମିତି ବୋକା ଆହୁରି ଦୁନିଆରେ ଅଛନ୍ତି ନା? ହଉ ହଉ, ଆପଣ ଭଳି ଭଲ ଲୋକ ଅଛନ୍ତି ବୋଲି ଆମ ଏ ଦୁନିଆ ଚାଲିଛି ପରା।
Thank you. ହେଲେ ଏତେ ବଡ଼ ମାଛ ମୁଁ ନେବି କେମିତି?
कौन है वो, कौन है वो, कहाँ से वो आया? चारों दिशाओं में तेज सा वो छाया, उसकी भुजाएं बदलें कथाएं, भागीरथी।
ବୋଉ, ବୋଉ, ଟିକେ ଧର, କାନ୍ଧ ବଥା କଲାଣି ପୁରା।
ଆରେ, କାହିଁକି ତ କାନ୍ଧ ବଥା କରୁଛି? ହେ, ଏତେ ବଡ ମାଗୁର ମାଛ! ଆରେ, ଏତେ ବଡ ମାଗୁର ମାଛଟା କୋଉଠୁ ଆଣିଲୁ?
ବୋଉ, ଆଜିକାଲି ଆଉ ଦୋକାନରୁ ମାଛ କିଣି ହବନି। ଏ ଲୋକମାନଙ୍କୁ ବୋକା ବନେଇବାକୁ ବସିଲାଣି ଆଉ। ଏ ଯୋଉ ଛୋଟିଆ ଛୋଟିଆ ଛୁଆ କୋଳି ଭଳିଆ ମାଗୁର ମାଛ ଗୁଡା ହେଇଛି, ତାକୁ 500 ଟଙ୍କା କିଲୋ କହୁଛନ୍ତି। ଆରେ, ମତେ ବୋକା ଭାବିଛି ଆଉ, ଭାବିଛି ମୁଁ ଗାଁରୁ ଆଇଛି। ତାରି କଡ଼ ଦୋକାନରୁ 100 ଟଙ୍କା ନେଲା। ଦେଖ, କେତେ ବଡ ମାଗୁର ମାଛ। ମୁଁ ତାକୁ କହିଲି, ମୁଁ ଏତେ ବଡ ମାଗୁର ମାଛଟା 100 ଟଙ୍କା? ନାଇଁ ନାଇଁ, ମୋ ବୋଉ ଶୁଣିଲେ ରାଗିବ, ତୁ ଆଉ 100 ଟଙ୍କା ରଖ।
ନାଇଁ ନାଇଁ, ତୁ ଠିକ କରିଛୁ ବାବୁନା। ଏତେ ବଡ ମାଛ ପୁଣି 100 ଟଙ୍କା! ତୁ 200 ଟଙ୍କା ଦେଇକି ଠିକ କରିଛୁ।
ଆରେ, କଣ ହେଇଛି? ମା ପୁଅ ଭିତରେ କଣ କଥାବାର୍ତ୍ତା ଚାଲିଛି?
ବାପା, ତୁମେ ଆସିଗଲ? ବାପା, ତୁମେ ଆସିବ ବୋଲି ତୁମ ପାଇଁ ମାଗୁର ମାଛ ଆଣିବାକୁ ବାବୁନାକୁ ବଜାରକୁ ପଠେଇଥିଲି। ଦେଖିଲ ଦେଖିଲ, କେତେ ବଡ ମାଛଟେ, ମାତ୍ର 100 ଟଙ୍କା ନେବ କହୁଥିଲା। ବାବୁନା ତାକୁ 200 ଟଙ୍କା ଦେଇକି ଆସିଲା।
ଏ, 100 ଟଙ୍କାରେ ଏତେ ବଡ ମାଗୁର ମାଛ? ନିହାତି ପଚା ମାଛ କି ଡୁପ୍ଲିକେଟ ମାଛ ହେଇଥିବ।
ନାଇଁ ଅଜା, ପୁରା ଭଲ ମାଛ। ସେ ପରା କହିଲା ସାଙ୍ଗେ ସାଙ୍ଗେ ଧରିକି ଆଣିଛି ବୋଲି।
ଚାପ ମୂର୍ଖ, ତୁ ମା ସୁଲ କାଟିଲୁ କାଟିଲୁ, ମାଛଟାକୁ କାଟିଲୁ, ଦେଖି କଣ ହେଇଛି ଭିତରେ ଦେଖେ। ଇହି, କି ଗନ୍ଧ! ଇହି ଇହି, ଏ ମାଛଟା ଖାଲି ମଣିଷ ଗୁହ ଖାଇଛି ନା କଣ? ଛି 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 ଛି! ଦେଖିଲି ତ ମୂର୍ଖ, ଏ ଶସ୍ତା ଜିନିଷ କିଣିବାର କେମିତି ନାମଟା ନେଲୁ? ହେଁ? ଆରେ ହେଇ, ତମେ ମାନେ ଆମ ଭିଡ଼ିଓକୁ କାହିଁ ସବସ୍କ୍ରାଇବ କରିନ ରେ? ହେଁ, ତମେ ମାନେ ଖାଲି ଭିଡ଼ିଓ ଦେଖିକି ପଳେଇ ଯାଉଛ, ସବସ୍କ୍ରାଇବ କିଏ କରିବ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଆଉ ଲୋକମାନଙ୍କୁ ଟିକେ ସେୟାର କରିଦିଅ, ବୁଝିଲା?
ମୋର ଭାଇ, ମୋର ଭଉଣୀ ମାନେ, ଆସ ଆସ, ଏ ସନୁ ଯାଦୁଗରର ଯାଦୁ ଦେଖିବ, ଆସ ରେ। ହଁ, ତୋର ସାପ ହେଇଯିବ ବେଙ୍ଗ, ତୋର ବେଙ୍ଗ ହେଇଯିବ ଚେଙ୍ଗ, ଆଉ ତୋର ଚେଙ୍ଗ ହେଇଯିବ ଡାଙ୍ଗରେ। ଆରେ ଆସରେ ଆସରେ, ଯାଦୁ ଦେଖିବ ଆସରେ, ତମର ଯାଦୁ ଦେଖିବ ଆସ। ହଁ, ମୋର ଏ ଦୁନିଆର ନମ୍ବର 1 ଯାଦୁଗର ମୁଁ।
ମୋର ମା ହଉଛି ହାଡ଼ିଆ ଖାଇ ମା। ମୋର ହାଡ଼ିଆ ଖାଇ ମା ଯଦି ଚାହିଁବ, ଯାଦୁରେ ମୁଁ ମଣିଷର ରୂପ ବି ବଦଳି ଦେବି। ତାହେଲେ ଚାଲ, ଡେରି ନକରି ଆରମ୍ଭ କରିବା ଏ ସନୁ ଯାଦୁଗରର ଯାଦୁ। ହେ ମୋର ହାଡ଼ିଆ ଖାଇ ମା, ମୋର ଯାଦୁକୁ ସକ୍ସେସଫୁଲ କରିବୁ ଲୋ ମା।
ଆରେ ଟେରୁ, ସେଠି ଏତେ ଭିଡ଼ କାହିଁକି ହେଇଛି?
ହଉ ତାଲ ତାଲ, କିତ ଏଠି ଦେଖିବା।
ତାହେଲେ ଏବେ ସମସ୍ତେ ଯାଦୁ ଦେଖିବେ। ସମସ୍ତେ ଟିକେ ତାଳି ମାରି କରିଦିଅ। ତାଳି ମାରିଲେ ସିନା ମୋର ହାଡ଼ିଆ ଖାଇ ମା ଖୁସି ହବ ଆଉ ତମେ ଯାଦୁ ଦେଖିବ। ଚାଲ ମୋର ମା, ତୋର ଯାଦୁ ଦେଖେଇ ଦେ। ହୁସ୍ ମନ୍ତ୍ର, ଥୁସ୍ ମନ୍ତ୍ର, ଫୁସ୍ ମନ୍ତ୍ର, ତୋର ଚଢ଼େଇ ହେଇଯା। ତୋର ନାଇଁ ଲୋ ମା, ଆମର ଗୋଟେ ଚଢ଼େଇ ଦରକାର ନାହିଁ। ଆମର ଗୋଟେ ଚଢ଼େଇ ଭଲ ଲାଗୁନି ଆମକୁ, ତୁ ଆଉ ଗୋଟେ ଚଢ଼େଇ ଦେ। ତୋର ଆଉ ଗୋଟେ ଚଢ଼େଇ ହେଇଯା। ହୁସ୍ ମନ୍ତ୍ର, ଥୁସ୍ ମନ୍ତ୍ର, ଫୁସ୍ ମନ୍ତ୍ର, ଆଉ ଗୋଟେ ଚଢ଼େଇ ହେଇଯା। ତୋର ଏବେ ପିଲାମାନେ ୟାକୁ କ'ଣ ଦେଖୁଛ? Cricket ball. ଏ କ୍ରିକେଟ ବଲ୍କୁ ଏବେ ମୋର ଫୁଟବଲ ତିଆରି କରିବି। ଦେଖିବ, ଦେଖିବ, ଦେଖ। ଓଁ ହୁସ୍ ମନ୍ତ୍ର, ଠୁସ୍ ମନ୍ତ୍ର, ମୋର ହାଡ଼ିଆ ଖାଇମା ଫୁସ୍ ମନ୍ତ୍ର, ଫୁଟବଲ ହେଇଯା। ଏବେ ମୋର ଭାଇ ଓ ମୋର ଭଉଣୀମାନେ, ମୋର ଟିକେ ଶାନ୍ତ ହେଇଯାଅ। ଏବେ ମୁଇଁ ମୋର ସ୍ପେଶାଲ ଯାଦୁ ତୁମକୁ ଦେଖେଇବାର ଯାଉଛି, ମଣିଷମାନଙ୍କର ରୂପ ବଦଳେଇବା ଯାଦୁ। ହେଲେ ମୋର ଗୋଟେ ପିଲା ଦରକାର। କେ ପିଲା ସାମ୍ନାକୁ ଆସ।
ମୁଁ ଅଛି ଯାଦୁଗର ଭାଇ, ମୁଁ ଅଛି।
ବାବୁନା, ଦାନିଲେ ନହେଲେ ତତେ ତାପକି ବେଙ୍ଗ କରିଦେବ।
କିଛି ହବନି ଟାରୁ, ତୁ ଡରନି। ଯାଦୁଗର ଭାଇ, ତୁମେ ମତେ ବାଘ ବନେଇ ଦିଅ।
ହେ ମୋର ହାଡ଼ିଆ ଖାଇବା, ତୋର ଏ ପିଲାକୁ ବାଘ ବନେଇ ଦେ। ଫୁସ୍ ମନ୍ତ୍ର, ଠୁସ୍ ମନ୍ତ୍ର, ହୁସ୍ ମନ୍ତ୍ର, ଯା ତୋର ବାଘ ହେଇଯା। ଇଏ ମୋର ଯାଦୁର କମାଲ, ଚିନ୍ତା କରିବାର କିଛି ନାହିଁ। ୟାକୁ ମୁଁ ଏବେ ପୁଣି ଥର ଶୁଆ ବନେଇବି। ହୁସ୍ ମନ୍ତ୍ର, ଠୁସ୍ ମନ୍ତ୍ର, ଯା ଶୁଆ ହେଇଯା।
ଆଲେ ୟାକୁ ମାଲ ସମସ୍ତେ, ଇଏ ଦାଦୁ ଠିକ ନାହିଁ, ମାଲ ୟାକୁ। ଆଲେ ବାବୁନା, ତୁ କେଇଠି? ମୋର କଲା ବେଲିଆ ତାଙ୍ଗ, ମୋ ବୋଲତା ବେଲିଆ ତାଙ୍ଗ, ମୋ ତିତ ବେଲିଆ ତାଙ୍ଗ, କୁଆଡେ ଗଲୁ ରେ ପେଲିଆ ତୁ? ଆଲେ ବାବୁନା, ମୋ ତାଙ୍ଗ, ଆଲେ ମତେ କାମୁଡ଼ି ବୁଲି ରେ, ମୁଁ ତ ତାଙ୍ଗ ତେଲୁ। ନାଇଁ ନାଇଁ, ଯଦି ମତେ କାମୁଡ଼ି ଦେଲା ମୁଁ ତ ମରିଯିମି। କଣ କରିବି, କଣ କରିବି? ହଁ ବାବା, ଆଖି ଖୋଲନ୍ତୁ ବାବା, ମୋ ତାଙ୍ଗ ଲୋକ ନେଇଯାଇଛି ବାବା।
ହୁଁ, ମୁଁ ତମ ଅସୁବିଧାର କାରଣ ବୁଝିପାରୁଛି। ଏସବୁ ସେ ଦୁଷ୍ଟ ଯାଦୁଗରର କରାମତି।
ବାବୁନା।
ଟେରୁ, ମୋ ସାଙ୍ଗ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, ତମେମାନେ ଏତେ ରାତିରେ ଘରକୁ ଯାଅ ନାହିଁ। ଆଜି ରାତିଟା ମୋ କୁଟିଆରେ ବିଶ୍ରାମ କର। କାଲି ସକାଳୁ ପ୍ରାତଃରେ ଘରକୁ ଫେରିଯିବ।
ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଯଦି ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ହଉଛୁ ସେୟାର କରିଦେବେ। ରହୁଛି, ନମସ୍କାର।
तुम्हारा शिक्षा पूर्ण हो चुका है बाबूना, अब तुम जा सकते हो। पर ये याद रखना, अपनी ताकत सिर्फ दूसरों के मदद के लिए इस्तेमाल करना है।
ଆଜ୍ଞା ଗୁରୁଜୀ, ମୁଁ ଆପଣଙ୍କ ଆଜ୍ଞାକୁ ଅକ୍ଷର ଅକ୍ଷରେ ପାଳନ କରିବି। ଆସୁଛି ଗୁରୁଜୀ, ମତେ ଆଜ୍ଞା ଦିଅନ୍ତୁ।
ଆଜି ମଥା ମାରି ଜାଲ ବାଲାମଗଡ଼ିରୁ 449 ଟଙ୍କା ଦେଇ କିଣି କରିକି ଆଣିଛି। ଆଜି ଯେମିତି ବି ହଉ ଗୋଟେ ଚଢ଼େଇ ଧରି କରି ନେବି। ଆମର ଚାଉଳ ଦିଟା ପକେଇଦବା, ବୁକା ଚଢ଼େଇ ଗୁଡ଼ା ଜାଣିପାରିବେନି। ଆଉ ଆମର ଏ ଗଛ ମୂଳରେ ଲୁଚି କରି ବସିବା, କେତେବେଳେ ଚଢ଼େଇ ଗୁଡ଼ା ଆସୁଛନ୍ତି ଦେଖିବା। ଆଜି ତ ମୋର ଭାଗ୍ୟ ଖୋଲିଗଲା, ଏକାବେଳେ ଏତେ ଗୁଡ଼ା ଚଢ଼େଇ। ଆଜି ତାହେଲେ ହରିଭଜନଟେ ହବ ଆଉ। ତମର ମୂର୍ଖ ଚଢ଼େଇ ଯିବା ପାଇଁ ଆଦୌ ଚେଷ୍ଟା କରନି, କାହିଁକି ନା ତମେ ଯାଇପାରିବନି। ଏ ସନୁ ଶିକାରୀ ଜାଲ ଏମିତି ସେମିତି ଜାଲ ନୁହେଁ ରେ, ମାଥା ମାରି ଜାଲ। ଚଢ଼େଇ ତ ଦୂରର କଥା, ଗୋଟେ କରାଣ୍ଡି ମାଛ ବି ଖସି ପାରିବନି।
ଆମକୁ ଛାଡ଼ି ଦିଅ ଶିକାରୀ ମହାଶୟ, ତୁମର ଧର୍ମ ହେବ।
ହେ, ମୋର ଧର୍ମ ପର୍ବ କିଛି ନାହିଁ। ମୋର ଦିଟା ପୁଅ, ଜଣଙ୍କ ନାଁ ହୃତିକ ରୋଶନ, ଆଉ ଜଣଙ୍କ ନାଁ ଶାହରୁଖ ଖାନ। ମୋର କିଛି ଜାଣିନୁ, ବୁଝିଲୁ କି ରେ? ଆମର ସକାଳୁ ଉଠିବା, ଆମର ହାଣିଆ ପିଇବା, ବାପ ପୁଅ ତିନି ଜଣ, ଆର ଚଢ଼େଇ ଶିକାର କରତେ ଗାଇଁସି ଧରିକି ବାହାରି ଯିବା। ତାର କିଛି ଜାଣିନୁ, କଥା କହନି, ନହେଲେ ଗାଇଁସିଟା ତ ମାରିକି ମୁଣ୍ଡ ଫଟେଇ ଦେବି।
ଏଠି କଣ ହଉଛି? ତୁ ସେମାନଙ୍କୁ କାହିଁକି ଧରୁଛୁ? ସେମାନଙ୍କୁ ଛାଡ଼ିଦେ।
ଆରେ ତୁ କିଏ ରେ? ଆରେ ତୁ ତ ବାଟରେ ଯା, ମତେ ମୋ କାମ କରିବାକୁ ଦେ।
ନାଇଁ, ମୁଁ ଏ ନିରୀହ ପକ୍ଷୀମାନଙ୍କୁ ତତେ ମାରିବା ପାଇଁ ଦେବିନି। ତୁ ଏମାନଙ୍କୁ ମାରିନି, ଛାଡ଼ିଦେ।
ଏଇ, ତୁ ମତେ ଚିହ୍ନିନୁ। ଆମର ଆଦିବାସୀ ଲୋକ, ଆମର ହାଣିଆ ପିଇବା, ଗାଇଁସି ମାରିବା, ବୁଝିଲୁ କି ରେ? ତୁ ଏମିତି ମାନିବୁନି, ତତେ ର ମୋର ଗାଇଁସିର ତୀରରେ ମାରିବି ତତେ ଏମିତି, ତୋର ପିଣି ପିଣି ମାରିକି ଦୌଡ଼ିବୁ। ୱାଙ୍ଗ ହୁସ୍ ମନ୍ତ୍ର ଠୁସ୍ ମନ୍ତ୍ର ତୋର ଠୁସ୍ ଠସ୍ ବଣାୟ ସ୍ୱାହା। ହେଁ, ଓହୋ, ତୋର କୁମ୍ଫୁ ଶିଖିଛୁ? ହଉ, ମୋର ବାଣ ଦେଖିନୁ, ମୋ ବାଣ ଆଗରେ ତୋର କୁମ୍ଫୁ କିଛି କାମ ଦବନି। ୱମ୍ ହ୍ରିମ୍ କ୍ରିମ୍ ରିମ୍ ଝିମ୍ ବାଣାୟ ସ୍ୱାହା।
ରିମଝିମ୍ ପାନି ବର୍ଷୁଥିଲା, ରିମଝିମ୍ ପାନି ବର୍ଷୁଥିଲା।
ତତେ ରହରେ ପିଲା, ତତେ ଦଉଛି ର। ତୁ ମତେ ବହୁତ ରଗେଇ ଦେଇଛୁ ଆଜି। ମୋର ଲାଷ୍ଟ ବାଣ, ମୋର ବାହୁବଳି ବାଣ, ତତେ ଏ ବାହୁବଳି ବାଣରେ ତତେ ମାରିଦେବି ଆଜି। ୱଂ ହ୍ରିଂ କ୍ରିଂ ତୋର ବାହୁବଳି ବାଣାୟ ସ୍ୱାହା।
ଧନ୍ୟବାଦ, ତୁମେ ଆମମାନଙ୍କର ସାହାଯ୍ୟ କଲ। ତୁମର ଋଣ ଆମେ କେବେ ଶୁଝି ପାରିବାନି। କିନ୍ତୁ ହଁ, ଯଦି କେବେ ଆମର ସାହାଯ୍ୟ ଦରକାର ହୁଏ, ତେବେ ଆମକୁ ନିଶ୍ଚୟ ଜଣାଇବେ। ଆମେ ନିହାତି ସାହାଯ୍ୟ କରିବୁ। ଆଉ ଆପଣମାନେ ବି ସାହାଯ୍ୟ କରନ୍ତୁ। ଆମ ଭିଡିଓ ଏମିତି ଦେଖୁଥାନ୍ତୁ। କାର୍ଟୁନ ଓଡ଼ିଶା ଟିଭି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିକି ଯାଆନ୍ତୁ।
वाओ, हो गया, मेरा सफल हो गया, मेरा ଗବେଷଣା ସଫଳ हो गया। ୟାକୁ ଯିଏ ଥରେ ପିଇବା, ସେ ଏ दुनिया का सबसे बड़ा शक्तिमान हो जाएगा। ये ଏତେ ଦିନ ପରେ ମୋର ଗବେଷଣା ସଫଳ हो गया।
ଆହା, କି ବାସ୍ନା! ପୁରା ରସଗୋଲା ତିଆରି ହେଲା ପରି ବାସୁଛି।
ଆଲେ, ମତେ ତ କିଛି ସାପ କିମ୍ବା ବେଙ୍ଗ ମଲିଗଲା ବାସୁଛି।
ଚୁପ୍, ତୁ କିଛି ଜାଣିନୁ, ଚାଲ ମୋ ସାଙ୍ଗରେ।
ଆଲେ ବାବୁନା, ଜାଣିଲେ।
ଆহ, କି ବାସ୍ନା!
अरे हे लड़का, କିଏ ତୁ? हे।
ମୋ ଦେହ କଣ ହେଉଛି ଟେରୁ? ମୋ ଦେହ କଣ ହଉଛି?
ବାବୁନା, କଣ ହଉଛି?
ବାହୁବଲି।
ଅଙ୍କଲ, ଅଙ୍କଲ, ବାବୁନା 25 ଫୁଟ ବଡ ହେଇଯାଇଛି।
ଆରେ ଟେରୁ, କଣ କହୁଛୁ ତୁ? ସେ ପରା ସକାଳୁ 1.5 ଫୁଟିଆ ଥିଲା, ସାଙ୍ଗେ ସାଙ୍ଗେ 25 ଫୁଟ କେମିତି ହେଲା?
କଣ କହିଲୁ ଟେରୁ, ବାବୁନା ବଡ଼ ହେଇଗଲା? ଯାହା ହଉ, ତା ବାପାର ଗୋଟେ ଦୁଃଖ ଗଲା। ଏଥର ଘରକୁ ବୋହୂ ଆସିବ, ନାତି ନାତୁଣୀ ହେବେ। ଯାହା ହଉ, ବାବୁନା ତା ବାପା ଜେଜେ ଡାକ ଶୁଣିବେ, ମୁଁ ଜେଜେମା ଡାକ ଶୁଣିବି।
ଚୁପ୍! ଏ ତୁ ଚାଲିଲୁ ଟେରୁ। ଏ କେଇଠି କଣ ହେଇଛି ଦେଖିବା। ହେଁ, ଆରେ ବାବୁନା, ଏ ଇଏ କଣ ହେଲା? ଏ ତୁ 1.5 ଫୁଟରୁ 25 ଫୁଟ କେମିତି ହେଇଗଲୁ?
ଆଲୋ ଆଲୋ, ମୋ ପୁଅର କଣ ହେଲା ଲୋ?
ଅଙ୍କଲ, ମୁଁ କହୁଛି, ଆମେ ଦି ଜଣ ପ୍ରଫେସର ଘରକୁ ଯାଇଥିଲେ।
ଦେଖ ତମ ପୁଅକୁ, ଆମ ଗାଁର ପ୍ରଫେସର ପାଖକୁ ଯାଇକି କଣ ଗୋଟେ କେମିକାଲ ଖାଇ ଦେଇଛି। ଏଥର ତମ 25 ଫୁଟିଆ ପୁଅ ପାଇଁ 25 ଫୁଟିଆ ଝିଅ ତ ମିଳିବେନି, 25 ଫୁଟିଆ ଗୋଟେ ଅସୁରୁଣୀ ନେଇ ଆସ, ବୁଝିଲ?
ମୋ ପୁଅର କଣ ହେଲା ଲୋ?
ଅଙ୍କଲ, ଚାଲନ୍ତୁ, ଡେରି ନକରି ପ୍ରଫେସର ପାଖକୁ ଯିବା, ସେଇ କିଛି ଉପାୟ ଦେଇପାରିବେ।
ଏ ତୁ ଠିକ କହିଛୁ ଟେରୁ, ପ୍ରଫେସର ପାଖକୁ ଚାଲ, ସେଇ ଆମକୁ କିଛି କହିପାରିବେ ଆଉ।
है, उपाय है। ये इंजेक्शन पिछवाड़े में उसका घुसाया जाएगा, उससे फिर से वो वापस बाबूना हो जाएगा।
ଏ, ହେଲେ ଏତେ ବଡ଼ ଇଞ୍ଜେକ୍ସନ ତାକୁ ଦବା କେମିତି? ହଇରେ ମାରୁଆ, ଏ ତୁ କାହାକୁ ନ ପଚାରିକି ସେ କେମିକାଲ କଣ ପାଇଁ ଖାଇଥିଲୁ? ହେଁ? ହେଁ? ହେଁ?
ଇଏ ମାଲୋ ମାଲୋ ମାଲୋ, ଏ ମରିଗଲି ଲୋ, ଏ ବୋଉ ବୋଉ ଲୋ, ମରିଗଲି ଲୋ। तेरी झलक सरफी, श्रीवल्ली नैना मदक बर्फी, तेरी झलक सरफी। ଆଉ ଉଫ, ମାଲୋ ମାଲୋ, ଉହୁ, ମରିଗଲି।
ଆଲେ ବାବୁନା, ତୋର କଣ ହେଇଛି? ତୁ କଣ ହାତ କେମ୍ପା ହେଲା ଭଳିଆ ଚାଲୁ ତୁ?
ଆରେ ଟେରୁ, ଏ ତୁ ପୁଷ୍ପା ଡ୍ୟାନ୍ସ ଦେଖିନୁ? ଏବେ ପୁରା ପୁଷ୍ପା ଡ୍ୟାନ୍ସ ଫେମସ। ଏବେ ପୁଷ୍ପା ଡ୍ୟାନ୍ସ କରିକି ସମସ୍ତେ ଫେମସ ହଉଛନ୍ତି।
ହେଲେ ମତେ ଲାଗୁଛି ତୁ ପୁଷ୍ପା ଡାନ୍ସ କରିକି ସିଧା ଉପରକୁ ଉଠିଯିବୁ।
पुष्पा नाम का फ्लावर समझे क्या? फायर है मैं।
ହେଲେ ତୁ ଏମିତି ରାସ୍ତା କଡ଼ରେ ନାଚିଲେ କଣ ହବ? ତୋର ତ ମୋବାଇଲ ନାହିଁ। ଭିଡିଓ ସିନା ତାଡ଼ିଲେ ଲୋକ ଦେଖିବେ, ଫେମସ ହବୁ।
ଏଇଟା ଗୋଟେ କଥା। ମୋ ବାପାଙ୍କର ପୁରା ମୋବାଇଲ ଅଛି। ଚାଲ, ଆମ ଘରକୁ ଚାଲ। ସେଇଠି ଆମ ଛାତ ଉପରେ ଭିଡିଓ କରିବା ଆଉ।
ହଉ ହଉ, ଚାଲ ଚାଲ।
ମୁଁ ଡ୍ୟାନ୍ସ କରିବି, ତୁ ମୋବାଇଲ ଧର, ହେଲା?
ହଉ ହଉ।
ଆଉ ଶୁଣୁ, ତେରି ଝଲକ ସେଲ୍ଫି ଗୀତଟା ଲଗା।
ହଉ ହଉ, ତୁ ଡାନ୍ସ କର।
ओ तेरी झलक अशरफी, श्रीवल्ली मदक बर्फी।
ଆଲେ ବାବୁନା, ତୋ ପେଟ ଗଳି ପଡ଼ିଲା ରେ, ଇହି।
पुष्पा, पुष्पराज झुकेगा नहीं साला।
ହଉ ହଉ, ସେମିତି ଥାଉ, ତୁ ଡାନ୍ସ କର।
तेरी झलक अशरफी श्रीवल्ली नैना।
ଆଲେ ବାବୁନା, ଏ ଭିଡିଓରେ ତୁ ଫେମସ ଦିଅ ହବୁ।
ହଁ, ପୁଷ୍ପା ଫାୟାର ହେ ମେ। ଆ, ମରିଗଲି, ମରିଗଲି! ଟେରୁ ବଞ୍ଚା, ଟେରୁ ବଞ୍ଚା, ଟେରୁ ମତେ ବଞ୍ଚା।
ପୁଷ୍ପା ପୁଷ୍ପାଲା ଝୁକେଗା ନାଇଁ ତାଲା।
ମୋର ଭୁଲ ହେଇଯାଇଛି। ପୁଷ୍ପା ଝୁକେଗା ଝୁକେଗା, ତୁ ମତେ ବଞ୍ଚା।
ହଉ ହଉ।
ସାଙ୍ଗମାନେ, ଆପଣ ବି ଏମିତି ପୁଷ୍ପା ଭିଡ଼ିଓ ହଉ କି କଞ୍ଚା ବାଦାମ ଭିଡ଼ିଓ ହଉ, ଯୋଉ ଭିଡ଼ିଓ ହଉ, ଭିଡ଼ିଓ ଯଦି ବନାଉଛନ୍ତି ପୁରା ଭଲ ଜାଗାରେ ଯାଇକି ବନାନ୍ତୁ, ଯେଉଁଠି ଆପଣଙ୍କର କିଛି ଅସୁବିଧା ହବନି, ବୁଝିଲେ? ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଯଦି ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ହଉଛୁ ସେୟାରଟା କରିଦେବେ। ରହୁଛି, ନମସ୍କାର। ମୁଁ ସବୁ ପାଠ କରିଦେଇଛି, ପଚାରୁନାହାନ୍ତି ଯାହା ପଚାରିବା କଥା। ମୁଁ କଣ ଆପଣଙ୍କୁ ଡରୁଛି ନା କଣ?
ହଇରେ, ଏମିତି କଣ କହୁଛୁ? ତତେ ଦଉଛି ର। କହିଲୁ ଦେଖି, ଆମ ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ନାଁ କହିଲୁ।
ସାର୍, ଏଇଟା ଗୋଟେ କଥା। ଏଇ ଆମର ପୁରା କେତେ ଗୁଡ଼ା ଅଛନ୍ତି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ।
ହଇରେ, ଏ ତତେ ପଡ଼ୋଶୀ ଦେଶ ପଚାରିଲି ନା ତତେ ଗ୍ରହ ପଚାରିଲି ସବୁ?
ମାଲ ମାଲ ମାଲ, ମରିଗଲି, ବୋଲ।
ଆଚ୍ଛା କହିଲୁ, ଆମେ ପ୍ରଶ୍ୱାସରେ କଣ ନଉ ଆଉ ନିଶ୍ୱାସରେ କଣ ଛାଡୁ?
ସାର୍, ଆମେ ପ୍ରଶ୍ୱାସରେ ପାଡ଼ ବାସ୍ନା ନଉ ଆଉ ନିଶ୍ୱାସରେ ସିଙ୍ଗାଣି ଛାଡୁ। ମାଲ ମାଲ ମାଲ, ମରିଗଲି, ବୋଲ।
ଆରେ, ଆମେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ୟାସ ନଉ ଆଉ ନିଶ୍ୱାସରେ ଅଙ୍ଗାରକାମ୍ଳ ଗ୍ୟାସ ଛାଡୁ। କହିଲା କଣ ନା ସିଙ୍ଗାଣି ଛାଡୁ। ଆଚ୍ଛା କହିଲୁ, ରାମଙ୍କର କେତେଟା ପୁଅ ଆଉ ତାଙ୍କର ନାମ କଣ?
ସାର୍, ଏ ରାମର ପରା ଗୋଟେ ପୁଅ, ତା ନାଁ ପରା ଗୁଲଗୁଲା। ସାଙ୍ଗରେ ସେ ଆମ ସ୍କୁଲ ଯାଏ, ଖାଲି ବୁଧବାର ଶୁକ୍ରବାର ଯିବ ଖାଲି ଅଣ୍ଡା ଖାଇତେ।
ହଇରେ, ଏ ତତେ ମୁଁ ତମ ଗାଁ ରାମ କଥା ପଚାରୁନି, ବହିରେ ଯେଉଁ ରାମ ଅଛି ପ୍ରଭୁ ଶ୍ରୀରାମଙ୍କ କଥା ପଚାରୁଛି, ବୁଝିଲୁ?
ଓହୋ, ସେଇ କଥା କହୁନାହାନ୍ତି। ତାଙ୍କର ପରା ତିନିଟା ପୁଅ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ।
ହେ ଭଗବାନ, କୋଉ ଜାଗାରେ ଫସିଗଲା ମଣିଷ। ତତେ ମୁଁ ପଢେଇ ପାରିବିନି, ତୋ ବାପାକୁ କହିବୁ ଅଲଗା ଟ୍ୟୁସନ ମାଷ୍ଟର ଦେଖିନେବେ, ବୁଝିଲୁ?
ସାର୍, ମୁଁ କଣ କହିଥିଲି କି ଆପଣଙ୍କୁ ଆସିବାକୁ?
ଚୁପ୍, ତୁ କହିନଥିଲୁ, ତୋ ବାପା କହିଥିଲେ।
ବାପା କହିଥିଲେ ବାପାକୁ ଟ୍ୟୁସନ କରୁନାହାନ୍ତି, ମତେ କଣ ପାଇଁ କରୁଛନ୍ତି? ସାର୍।
କଣ ହେଲା?
ମୋର ଗୋଟେ କ୍ୱେଶ୍ଚନ ସାର୍, ଯଦି ଆପଣ କହିଦେଲେ ମୁଁ ସବୁଦିନ ଆପଣଙ୍କ ପାଖରେ ଟ୍ୟୁସନ ପଢିବି, ଆଉ ଯଦି ନ କହିପାରିଲେ ଆପଣଙ୍କ ଇଏ ଘଟିଆ ମୁହଁ ମତେ ଆଉ ଦେଖିବେନି।
ହଉ, ପଚାର।
ରାଜା ରାଣୀ ଦି ଜଣ ତିନିଟା ସେଉକୁ କାଟିବେନି କି ଫାଳ କରିବେନି, ସମାନ ଭାଗରେ ଖାଇବେ। କେମିତି ଖାଇବେ କହିଲେ?
ଏ ରାଜା ରାଣୀ ଦୁଇ ଜଣ ଦିଟା ସେଉ ଖାଇବେ, ତିନିଟା ସେଉ କେମିତି ଖାଇବେ? କାଟିବେନି, ଫାଳ କରିବେନି। ହଇରେ, ଏ ସତରେ ୟାର ଉତ୍ତର ଜାଣିଛୁ ନା ମତେ ଏମିତି ୟାଡୁ ସାଡୁ ପଚାରୁଛୁ?
ନାଇଁ ସାର୍, ସତରେ ମୁଁ ଆଉ ଉତ୍ତର ଜାଣିଛି।
ଏ ହଉ ହଉ, ଏ ମୁଁ କହିପାରିବିନି, ତୁ କହିଲୁ ଦେଖିଆ।
ସାର୍, ମୁଁ କଣ କହିଲି? ରାଜା ରାଣୀ ଦି ଜଣ ମାନେ ରାଜା ଜଣେ ଆଉ ରାଣୀ ଦି ଜଣ ହେଇଗଲେ ତିନି ଜଣ। ତିନି ଜଣ ହେଇକି ତିନିଟା ସେଉକୁ ଖାଇବେ, ଜଣକା ଗୋଟେ ଲେଖା ଖାଇବେ, ହେଇଗଲା ସମାନ ଭାଗ।
ହେଁ, ଇଏ ସତରେ ତ?
ସାର୍, କାଲିଠାରୁ ଆପଣ ଏ ମୁହଁ ମତେ ଦେଖେଇବେନି, ବୁଝିଲେ? ସାଙ୍ଗମାନେ, ଆପଣମାନେ କେବେ ଗୁରୁଜନ ମାନଙ୍କୁ ଏମିତି ଅସମ୍ମାନ କରିବେନି। ଆମେ ଖାଲି କମେଡି ପାଇଁ ଆଉ ଆପଣମାନଙ୍କ ମନୋରଞ୍ଜନ ପାଇଁ ଏପରି ଭିଡିଓ ବନାଉଛେ, ହେଲା?
ଦର୍ଶକ ବନ୍ଧୁମାନେ, ଆପଣମାନେ ଏଇଭଳି ଭଲ ପାଇବା ଆମ ବାବୁନା କମେଡ଼ିକୁ ଦେଉଥାନ୍ତୁ ଆଉ ଆମର କାର୍ଟୁନ ଓଡ଼ିଶା ଟିଭି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।